ନମସ୍କାର ଦର୍ଶକ ବନ୍ଧୁ, ଜିନ୍ଦାବାଦ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ, ଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତା ନିଆଳି କଲେଜ ରାସ୍ତା ନୂଆଗାଁ ଛକଠାରୁ ଯାଇଛି ବାଲିସାହି ପର୍ଯ୍ୟନ୍ତ, ଯେଉଁ ରାସ୍ତାରେ ପ୍ରତ୍ୟହ ବହୁ ଗାଡ଼ି ମଟର ଯାତାୟାତ କରିଥାଏ। ଏହି ରାସ୍ତା ଏବେ ନୂତନ ଭାବେ ସମ୍ପ୍ରସାରଣ ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଛି, ଠିକାଦାର ତାଙ୍କ କାମ କରୁଛନ୍ତି। ମାତ୍ର ଆପଣ ଦେଖୁଛନ୍ତି ଏ ଯେଉଁ ଏକ ଗର୍ତ୍ତ ଖୋଳା ହେଇଛି, ବଡ଼ ଗାତ ଖୋଳା ହେଇଛି ଟର୍ଣ୍ଣିଂ ମୁଣ୍ଡ ପଏଣ୍ଟରେ, ବାଲିସାହି ସିପେଇ ମହଲା ମଝିରେ ରାସ୍ତା ପାର୍ଶ୍ୱରେ ପାଣି ପାଇପ୍ କାମ କରିବା ପାଇଁ ବିଭାଗ ପକ୍ଷରୁ ଏକ ବଡ଼ ଗାତ ଖୋଳାଯାଇଛି। 5-6 ଦିନ ହେଲା ଏହି ଗାତ ଖୋଳା ହେଇ ପଡ଼ିଛି। ରାସ୍ତାର ଏହି ଯେହେତୁ ଟର୍ଣ୍ଣିଂ ପଏଣ୍ଟ, ତେଣୁ ଏଠି ବିପଦ ରହିଛି ଯେ କେତେବେଳେ ଗାଡ଼ି ମଟର ଏହି ଗାତରେ ପଶିଯିବାର ସମ୍ଭାବନା ଦେଖାଯାଇଛି। ଏହା ଟର୍ଣ୍ଣିଂ ପଏଣ୍ଟ ଯେହେତୁ, ତେଣୁ ତୁରନ୍ତ ଏହି ଗାତକୁ ପାଣି ପାଇପ୍ ରିପେୟାର କରି ଗାତ ନ ପୋତିଲେ ବଡ଼ ବିପଦକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଆମେ ପାନୀୟ ଜଳ ବିଭାଗ, ନିଆଳି ପାନୀୟ ଜଳ ବିଭାଗକୁ ଅନୁରୋଧ କରୁଛୁ, ତୁରନ୍ତ ଏହି କାମ ସାରି ଏହି ଗାତକୁ ପୋତିବା ପାଇଁ। ରାସ୍ତା ପାର୍ଶ୍ୱରେ ଏତେ ବଡ଼ ଗାତ ଖୋଳି ଏତେ ଦିନ ସେମିତି ପକାଇବା ଉଚିତ ନୁହେଁ। ତେଣୁ କେତେବେଳେ ବଡ଼ ବିପଦ ସମ୍ଭାବନା ରହିଛି। ତେଣୁ ତୁରନ୍ତ ଏହି ଗାତକୁ ପୋତିବା ପାଇଁ ଆମେ ଜିନ୍ଦାବାଦ ପକ୍ଷରୁ ଅନୁରୋଧ କରୁଛୁ।